ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 6ରେ। ଯେମିତି କହିଲି, ପରଫେକ୍ଟ ବ୍ରେକଫାଷ୍ଟ ପାଇଁ ଗୋଟେ ପରଫେକ୍ଟ ଲୋକେସନ୍ ଭୁବନେଶ୍ୱରରେ ୟୁନିଟ୍ 6ରେ ଆନ୍ନା ଟିଫିନ୍ ସେଣ୍ଟର। ଆପଣମାନେ ଦେଖିଦେବେ, ଭାଇରାଲ୍ ବହୁତ ଅଛନ୍ତି। ଆଉ ତାଙ୍କର ବ୍ରହ୍ମପୁର ଷ୍ଟାଇଲ୍ ଖାଇବା ବି ଫେମସ୍। ତାଙ୍କ ସହିତ କଥା ବି ହେବା।
1992 ମସିହାରୁ।
ହଁ, 2026 ହେଇଗଲା।
26 ହେଇଗଲା।
ଏଇଠି ୟୁନିଟ୍ 6ରେ ହିଁ ଚାଲିଛି।
ୟୁନିଟ୍ 6।
ଏଇ ଯେଉଁ ଗାଡ଼ିରେ ସିଷ୍ଟମ୍ କରିକି କେମିତି କ'ଣ ଷ୍ଟାର୍ଟ କଲେ?
ନାଇଁ, ଆଗ ଠେଲା ଗାଡ଼ି ଥିଲା ନା।
ଆଗ ଠେଲା ଗାଡ଼ି।
ହେଇଥିଲା, ତାପରେ ଏ ଗାଡ଼ି ତିଆରି ହେଇକିରି କାମ କରାହେଲା।
ହଁ, ଏଇ ଗାଡ଼ିରେ ହେଇଗଲାଣି କେତେ ବର୍ଷ?
ଏ ବର୍ଷ ହେଇଗଲା, 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲାଣି ଏଇ ଗାଡ଼ିରେ ଚାଲିଛି। ତ ଆମର ଟାଇମିଂ କ'ଣ ରହୁଛି ଏଇଠି?
ସକାଳ 7:30ରୁ ଦିନ 2ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ ଚାଲିଛି। ଆଉ କ'ଣ କ'ଣ ଆଇଟମ୍ ଆମର ସବୁ ରହୁଛି?
ହଁ, ଏଠି ସବୁ ଆମ ଜଳଖିଆ ଆଇଟମ୍ ବରା, ଆଳୁଚପ, ଇଟଲି, ଉପମା, ହାଲୁଆ, ସିମେଇ, ଚକୁଳି, କାକରା, ମଣ୍ଡା ପିଠା, ଆରିସା।
ସବୁ ପ୍ରକାର ଆଇଟମ୍ ରହୁଛି।
ସବୁ ପ୍ରକାର ଆଇଟମ୍।
ମୁଁ ଶୁଣିଛି ଏଇଠି ବ୍ରହ୍ମପୁର ଷ୍ଟାଇଲର ଟିଫିନଟା ମିଳେ, ତ ଆପଣ କ'ଣ ବ୍ରହ୍ମପୁର ବିଲଙ୍ଗ କରନ୍ତି?
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଘର। ଅଳ୍ପ ବହୁତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଖାଦ୍ୟ ମିଳେ ଏଠି। ଆଉ ବରା ପଡ଼ିବ, ଆଳୁଚପ ପଡ଼ିବ, ପୁରୀ ପଡ଼ିବ।
ଆଉ କିଛିଟା ଆଇଟମ୍ ଘରୁ ରେଡ଼ି କରି
ହଁ, ଘରୁ ଆସୁଛି ଉପମା, ଇଟଲି ଘରୁ ପଳେଇ ଆସୁଛି ତିଆରି ହେଇକିରି।
ଯେଉଁ ଏତେ ପ୍ରକାର ଆଇଟମ୍ ଅଛି, ସକାଳୁ ମାନେ କେତେ ଭୋରୁ ଉଠିକି ଷ୍ଟାର୍ଟ କରିବାକୁ ପଡୁଥିବ?
4ଟା ଉଠିବାକୁ ପଡ଼ୁଛି।
4ଟାରୁ ଉଠିକି ଏଗୁଡ଼ା ସବୁ ପ୍ରିପେୟାର କରିବାକୁ ପଡୁଥିବ। ଆମର ଏଇଠି ଡେଲି ଓପେନ୍ ରହୁଛି?
ଡେଲି ଓପେନ୍।
କେଉଁ କେଉଁ ଚଟଣି ଅଛି?
ରାଗ ଚଟଣି ଗୋଟେ, ନଡ଼ିଆ ଚଟଣି ଗୋଟେ, ଟମାଟୋ ଚଟଣି ଗୋଟେ। ଆଉ ଏଟା ରାଗ ଚଟଣିଟା। ଯେଉଁମାନେ ନେଉନାହାନ୍ତି ତାଙ୍କୁ ଦେବା କଥା ନା ଆଉ। ପୁରୀ, ଉପମା, ବରା, ଇଟଲି। ମିକ୍ସ ସବୁ।
ହୁଁ।